ଭାରତୀୟଙ୍କ ସକାଳ ଆରମ୍ଭ ହୁଏ କପେ ଚା ଆଉ ବିସ୍କୁଟରୁ। ମୁଡ୍ ଅଫ୍ ହୋଇଗଲେ କପେ ଗରମ ଚାର ଆବଶ୍ୟକ ପଡ଼ିଥାଏ। ଆଉ ଶୀତଦିନ ସକାଳର ଚା କପ୍ ମଜା ତ ନିଆରା। ସେ ଗରିବ ହୁଅନ୍ତୁ କି ଧନୀ, ସମସ୍ତଙ୍କ ଘରେ ତିଆରି ହୋଇଥାଏ ଚା। କିନ୍ତୁ ଆପଣ କ'ଣ କେବେ ଏମିତି ଚା ପିଇଛନ୍ତି ଯାହାର ମୂଲ୍ୟ 1 ଲକ୍ଷ ଟଙ୍କା? ଆପଣ ଏହାର ଉତ୍ତରରେ କେବଳ ନା କହିବେନି, ବରଂ ବିଶ୍ୱାସ କରିବେନି। ସାଧାରଣତଃ ଆପଣ ଯଦି ଦେଖିବେ, ଚାର ବଜାର ମୂଲ୍ୟ ପ୍ୟାକେଟ୍ ପିଛା 10 ଟଙ୍କାରୁ ଆରମ୍ଭ କରି 100, 200 କିମ୍ବା 500 ଟଙ୍କା ହୋଇଥାଇପାରେ। ହେଲେ ଏମିତି ବି ଚା ଅଛି, ଯାହାକୁ କିଣିବା ପୂର୍ବରୁ ସାଧାରଣ ଲୋକ କ'ଣ, ଟାଟା ବିର୍ଲା ମାଲିକମାନେ ଅନେକ ଥର ଚିନ୍ତା କରିଥାନ୍ତି। ବଜାରରେ ଚା ଅନେକ ପ୍ରକାର ରହିଛି। ସମସ୍ତ ଚାର ମୂଲ୍ୟ ମଧ୍ୟ ଭିନ୍ନ ହୋଇଥାଏ। ହେଲେ ଆସାମର ଏକ ସ୍ଥାନରେ ବହୁତ ଦାମୀ ଚାର ଉତ୍ପାଦନ ହୋଇଥାଏ, ଯାହାର ଦାମ ସମସ୍ତ ଚାର ଦାମ ଠାରୁ ସମ୍ପୂର୍ଣ୍ଣ ଅଲଗା। ଅର୍ଥାତ୍ କିଲୋ ପିଛା 100 କିମ୍ବା ହଜାର ନୁହେଁ, ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହୋଇଥାଏ। ଏହି ସ୍ୱତନ୍ତ୍ର ଚାର ନାଁ ହେଉଛି ମନୋହାରୀ ଗୋଲ୍ଡ ଟି, ଯାହାର ଅମଳ ସ୍ୱତନ୍ତ୍ର ଭାବେ କରାଯାଇଥାଏ। ମନୋହାରୀ ଗୋଲ୍ଡ ଟିର ସୁଗନ୍ଧ ଲୋକମାନଙ୍କୁ ଆକୃଷ୍ଟ କରିଥାଏ, ଯାହା ଅନ୍ୟ ଚା ଗୁଡ଼ିକରେ ଦେଖାଦେଇ ନଥାଏ। ଏହି ଚାରେ ବାୟୋଆକ୍ଟିଭ କମ୍ପାଉଣ୍ଡସ୍ ରହିଛି, ଯାହା ମଣିଷର ମୋଟାପଣ ଉପରେ ବେଶ୍ ପ୍ରଭାବ ପକାଇଥାଏ। ଖାଲି ସେତିକି ନୁହେଁ, ଏହି ଚା ପିଇବା ଦ୍ୱାରା ପ୍ରତ୍ୟେକ ମଣିଷ ନିଜ ବୟସ ତୁଳନାରେ କମ୍ ଦେଖାଯାଇଥାନ୍ତି। ମନୋହାରୀ ଗୋଲ୍ଡ ଟି ପିଇବାକୁ ହେଲେ ଉପଭୋକ୍ତାମାନଙ୍କୁ ଅର୍ଡର କରିବାକୁ ପଡ଼ିଥାଏ। ଆସାମର ଅନ୍ୟ ଚା ଭଳି ମନୋହାରୀ ଗୋଲ୍ଡ ଟି ଫୁଟାଇଲେ କଳା ରଙ୍ଗ ହୁଏ ନାହିଁ, ଏହା ହଳଦିଆ ରଙ୍ଗ ହୋଇଥାଏ। ଆସାମର ଦିବ୍ରୁଗଡ଼ ଜିଲ୍ଲା ଅନ୍ତର୍ଗତ ବ୍ରହ୍ମପୁତ୍ର ନଦୀର ଅବବାହିକାରେ ଏହି ଚାହା ଚାଷ ହେବା ସହ ଏହାର ପ୍ରକ୍ରିୟାକରଣ ହୋଇଥାଏ। ଏଠାରେ ସର୍ବୋତ୍କୃଷ୍ଟ କିସମର ଚା ଉତ୍ପାଦନ କରାଯାଇଥାଏ। ଚା ଉତ୍ପାଦନ ପାଇଁ ଏହି ସ୍ଥାନ ପ୍ରସିଦ୍ଧ। ଏହି ଚା ପତିର ରଙ୍ଗ ସୁନେଲି ହୋଇଥାଏ। ସକାଳ 4ଟାରୁ 6ଟା ମଧ୍ୟରେ ଏହି ପତି ତୋଳାଯାଏ। Bureau report, ଓଡ଼ିଶା news room.